ଗଞ୍ଜାମ ଜିଲ୍ଲା ସୋରଡ଼ା ପଞ୍ଚାୟତ ସମିତିରେ ବଡ଼ ପ୍ରଶାସନିକ ପରିବର୍ତ୍ତନ। ପଞ୍ଚାୟତରାଜ ବିଭାଗର ନିର୍ଦ୍ଦେଶ କ୍ରମେ ବ୍ଲକ ଅଧ୍ୟକ୍ଷା ସାଇବାଣୀ ମଲ୍ଲିକଙ୍କୁ ଦାୟିତ୍ୱରୁ ଅପସାରଣ କରାଯାଇଛି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଉପାଧ୍ୟକ୍ଷ ଅମୂଲ୍ୟ ସାହୁଙ୍କୁ ଅଧ୍ୟକ୍ଷକଙ୍କ ଦାୟିତ୍ୱ ପ୍ରଦାନ କରାଯାଇଛି। କାହିଁକି ନିଆଗଲା ଏହି ନିଷ୍ପତ୍ତି, ଦେଖନ୍ତୁ ଏହି ରିପୋର୍ଟ। ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶ ଅନୁଯାୟୀ ସୋରଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ସାଇବାଣୀ ମଲ୍ଲିକଙ୍କୁ ତତ୍କାଳ ପ୍ରଭାବରୁ ଦାୟିତ୍ୱରୁ ଅପସାରଣ କରାଯାଇଛି। ବିଭାଗ ପକ୍ଷରୁ ଜାରି ଚିଠିରେ ସମିତିର ନିୟମିତ କାର୍ଯ୍ୟ ଏବଂ ପ୍ରଶାସନିକ ବ୍ୟବସ୍ଥା ବ୍ୟାହତ ହେଉଥିବା କଥା ଉଲ୍ଲେଖ କରାଯାଇଛି। ସୂଚନା ଅନୁଯାୟୀ, ସୋରଡ଼ା ପଞ୍ଚାୟତ ସମିତିର ଶେଷ ବୈଠକ 2023 ଜୁଲାଇ 29 ତାରିଖରେ ହୋଇଥିଲା। ଏହାପରେ ଦୀର୍ଘ ସମୟ ଧରି କୌଣସି ସମିତି ବୈଠକ ହୋଇନଥିବାରୁ ବିକାଶମୂଳକ କାର୍ଯ୍ୟ ସହ ଆଇନଗତ ପ୍ରକ୍ରିୟା ମଧ୍ୟ ପ୍ରଭାବିତ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ଏହାକୁ ନେଇ ଜିଲ୍ଲା ପ୍ରଶାସନ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସରକାରଙ୍କୁ ଅବଗତ କରାଇଥିଲେ। ଉପଲବ୍ଧ ରେକର୍ଡ, ବିଭାଗୀୟ ରିପୋର୍ଟ ଓ ଆଇନଗତ ବ୍ୟବସ୍ଥାକୁ ବିଚାରକୁ ନେଇ ସରକାର ଏହି ପଦକ୍ଷେପ ଗ୍ରହଣ କରିଥିବା କୁହାଯାଇଛି। ଅଧ୍ୟକ୍ଷାଙ୍କ ଆର୍ଥିକ କ୍ଷମତା ପୂର୍ବରୁ ପ୍ରତ୍ୟାହାର କରାଯାଇଥିବା ବେଳେ ବର୍ତ୍ତମାନ ତାଙ୍କୁ ଦାୟିତ୍ୱରୁ ମଧ୍ୟ ଅପସାରଣ କରାଯାଇଛି। ଏହାପରେ ସୋରଡ଼ା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଅମୂଲ୍ୟ ସାହୁ ଶୁକ୍ରବାର କାର୍ଯ୍ୟାଳୟରେ ଅଧ୍ୟକ୍ଷଙ୍କ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଏହି ଅବସରରେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ, ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ, ସମିତି ସଦସ୍ୟ ଏବଂ ବହୁ ସମର୍ଥକ ଉପସ୍ଥିତ ଥିଲେ। ନୂଆ ଦାୟିତ୍ୱ ମିଳିବା ପରେ ଅଟକି ରହିଥିବା ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ବୋଲି ଆଶା ପ୍ରକାଶ ପାଇଛି। ସୋରଡ଼ା ପଞ୍ଚାୟତ ସମିତିର ଏହି ପ୍ରଶାସନିକ ପରିବର୍ତ୍ତନ ସ୍ଥାନୀୟ ରାଜନୀତି ଏବଂ ବିକାଶମୂଳକ କାର୍ଯ୍ୟ ଉପରେ କେତେ ପ୍ରଭାବ ପକାଇବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ସୋରଡ଼ାରୁ ଲିଟୁ ବିଷୋୟୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।
ଦେଖନ୍ତୁ, 2024, 2026, 2 ବର୍ଷ ଆମେ ବିଧାୟକ ହେବା ପରେ ଆଜି ଚେୟାରପର୍ସନ ଚେଞ୍ଜ ହେଇସାରିଛି, ପାୱାର ଭାଇସ୍ ଚେୟାରମ୍ୟାନକୁ ମିଳିଛି। Because chairperson 2 ବର୍ଷ ବିତିଗଲା, ତାର ପୂର୍ବରୁ ବି ଦେଢ଼ ବର୍ଷ। ହୁଏତ ସେମାନେ କହିବେ ଯେ ବିଜେପି ସରକାର ଆସିଲା, ଆମେ ବ୍ଲକ ଆସିଲୁ, ତାର ପୂର୍ବରୁ ଦେଢ଼ ବର୍ଷ ବି କାହିଁକି ଆସୁନଥିଲେ? 3.5 ବର୍ଷ, ଆଜକୁ 3.5 ବର୍ଷ ଅଧିକ ହେଲାଣି, ଚେୟାରପର୍ସନ କେବେ ବି ପଞ୍ଚାୟତ ସମିତି ଆସିଲେ ନାହିଁ, ତାଙ୍କ ପିଆର ମେମ୍ବର ସହିତ କଣ୍ଟାକ୍ଟ କଲେ ନାହିଁ, ବିଡ଼ିଓ ସହିତ କଣ୍ଟାକ୍ଟ କଲେ ନାହିଁ। ଯେତେବେଳେ ଫାଇଲ୍ ଯାଉଥିଲା କାଉଣ୍ଟର ସିଗ୍ନେଚର, ତାର ଗୋଟେ କିଏ ଗୋଟେ ମିକୁ, କିଏ ଗୋଟେ ପିଲା, ମୁଁ ଶୁଣିଥିଲି, ମୁଁ ତାକୁ ଦେଖିନି, ଜାଣିନି, ସେ ଗୋଟେ ଫାଇଲ୍ ନେବାକୁ ଆସୁଥିଲା। ଗୋଟେ ଫାଇଲ୍ ଏମିତି ହେଲା ଯେ ଚେୟାରପର୍ସନ ସିଗ୍ନେଚର କରିଛନ୍ତି ୟା ମିକୁ ସିଗ୍ନେଚର କରିଛନ୍ତି, ସେ କଥା ଆମେ ଜାଣିନୁ, କିନ୍ତୁ ଫାଇଲ୍ ମିକୁ ନେଇକି ଯାଇଥିଲା। ପୂର୍ବ ବିଧାୟକ କମ୍ପ୍ଲେନ୍ କଲେ କଲେକ୍ଟରଙ୍କ ପାଖରେ ଯେ ଫେକ୍ ସିଗ୍ନେଚର ହେଇଛି। ସେ ସେଇ ଚେୟାରପର୍ସନକୁ ନେଇ ଆସିଥିଲେ ମଲ୍ଲିକ ମହୋଦୟଙ୍କୁ, ସେ ସତ କହିପାରିଲେନି ଯେ ଏଇଟା ମୋ ସିଗ୍ନେଚର ନୁହେଁ ବୋଲି କହିପାରିଲେନି। ତା ତ ସିଗ୍ନେଚର କରିଥିଲେ, ମୁଁ ଅନୁଭବ କଲି। ତେଣୁ ଏମିତି ଯୋଉ ଗ୍ୟାପ୍ ଥିଲା ପଞ୍ଚାୟତ ସମିତି ଚେୟାରପର୍ସନ, ବିଡ଼ିଓ ଏସବୁ ପିଆର ମେମ୍ବର ଭିତରେ, ଏଠି କିଛି ୱାର୍କ ଆଉଟ୍ କରିହେଉନଥିଲା, ଗୋଟେ ଫାଇଲ୍ ମୁଭ୍ ହେଇପାରୁନଥିଲା। ଯେତେବେଳେ ମୁଁ ଶୁଣିଲି ଚେୟାରପର୍ସନ ଯାଉଛି ଫାଇଲ୍, ବୋଧେ ସେ ଫାଇଲ୍ ଗୋଟେ ପୂର୍ବ ବିଧାୟକ ଘରକୁ ଯାଉଥିଲା, ସେ 2.4% ମାଗିଲେ ଲୋକମାନଙ୍କୁ ଭାଇ ମିଡ଼ିଆ। ସେତେବେଳେ ଆମେ ଷ୍ଟେପକୁ ଆସିଲୁ ଯେ ଆମକୁ କିଛି ନା କିଛି କରିବାର ଅଛି। ଅନୁଭବ କରୁଥିଲି ଫାଇଲରେ, ସେକେଣ୍ଡରେ ବିଜିବିଓ, ଥାର୍ଡରେ ଚେୟାରମ୍ୟାନଙ୍କୁ କଣ୍ଟାକ୍ଟ କଲେ ମଧ୍ୟ ସେ ନମ୍ବର ବିଡ଼ିଓ କହୁଥିଲେ ଆଉ ଗୋଟେ କାହା ପାଖରେ ଲାଗୁଛି, ଯୋଉ ନମ୍ବର ସେ ଦେଇଥିଲେ ସେ ନମ୍ବର ଆଉ କାହା ପାଖରେ ଲାଗୁଛି। ଏଇ ଯୋଉ ଏବେ ଚିଠି ବି ଦେଲେ, ବୋଧେ କିଏ ଅନ୍ୟ ଜଣେ ଉଠେଇଲେ, କହିଲେ ଚେୟାରମ୍ୟାନ କୋଉଠି ଅଛି ମୁଁ ଜାଣିନି କହିଲେ, ତ ତାଙ୍କ ଘରେ ନୋଟିସ୍ ମାରିଥିଲେ। ମୁଁ ଏଇ କଥାକୁ ଆମ ପଞ୍ଚାୟତରାଜ କମିଟି ଅନେକ ଥର ଉଠେଇଛି ଯେ ପଞ୍ଚାୟତ ସମିତି ମିଟିଂର ଆବଶ୍ୟକତା ରହିଛି। ପଞ୍ଚାୟତ ସମିତିର ମିଟିଂ ନ ହୁଏ ତାହେଲେ ୱାର୍କଆଉଟ୍ କରିବା ବହୁତ କଷ୍ଟକର। ମାତ୍ର 6 ମାସ ଅଛି। ମୁଁ ବର୍ତ୍ତମାନ ବିଡ଼ିଓଙ୍କ ଏବଂ ଯିଏ ଭାଇସ୍ ଚେୟାରପର୍ସନ ଦାୟିତ୍ୱ ନେଲେ ତାଙ୍କୁ ବି କହୁଥିଲି, 6 ମାସ 6 ବର୍ଷ କାମ କଲା ଭଳି ଆପଣ ଆକ୍ଟିଭ ହେବା ଦରକାର, ତେବେ ଯେ ଲୋକଙ୍କ ପାଖରେ ପରିଚିତ ହେବେ, କମ୍ ସେ କମ୍ କାମ ବି ସ୍ପିଡ ପହଞ୍ଚିବ ଲୋକଙ୍କ ପାଖରେ। ତ ସେଇ ଉଦ୍ଦେଶ୍ୟ ଆଜି ଚାର୍ଜ ନେଇଥିବା ଭାଇସ୍ ଚେୟାରପର୍ସନକୁ ମୁଁ ରିକ୍ୱେଷ୍ଟ କରିବି ଯେ ଆପଣ ପ୍ରତ୍ୟେକ ଦିନ ବିଧାୟକ ବ୍ଲକକୁ ଆସନ୍ତୁ, ବିଧାୟକ, ବିଡ଼ିଓ, ପିଆର ମେମ୍ବର ସମସ୍ତେ କଣ୍ଟାକ୍ଟ ହୁଅନ୍ତୁ। କାମ କେମିତି ସ୍ପିଡ ହବ, ଲୋକଙ୍କ ପାଖରେ କେମିତି ବିକାଶ ପହଞ୍ଚିବ। ଯେତେବେଳେ ପର୍ଯ୍ୟନ୍ତ ଆପଣ ସ୍ପିଡ ହେଇନାହାନ୍ତି, ଘୋଡ଼ା ଦୌଡ଼ରେ ଦୌଡ଼ୁନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ପଞ୍ଚାୟତ ସମିତି ବିକାଶ ହେଇପାରିବ ନାହିଁ। ପଞ୍ଚାୟତ ସମିତି।